ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ଲିନାସ୍ କିଚେନ୍ରେ ବହୁତ ହି ବଢ଼ିଆ ରେସିପିଟେ ଆଣିଛେ, ଯେନ୍ଟାକି ହେଉଛି ବରବଟି ଆଳୁର ଭଜା ଅବା ଆପଣ ଝୁଣଗ ଆଳୁ ଭଜା ବି କହିପାରନ୍। ଦେଖୁନ୍, ସେଥିଲାଗି ମୁଇଁ ନେଇଛେ ଆଳୁ ଦୁଇଟା, ବରବଟି, ଟମାଟର, ପିଆଜ ଗୋଟେ। ଆମେ ଇନୁ ଆଉ ଗୋଟେ ଛେଞ୍ଚା ନେଇଛେ, ଯେନ୍ଟା ହେଉଛି କି ଅଦା, ରସୁଣ, ଲଙ୍କାର ଛେଞ୍ଚା। ଏହି ସବୁ ସାମଗ୍ରୀକେ ନେଇକିନା ଆଜି ମୁଇଁ ବନାମି ବରବଟି ଆଳୁ ଭଜା। ଦେଖୁନ୍, ଇନୁ ମୁଇଁ ନେଇଯାଇଛେ ଯୁଡ଼େ ଲଙ୍କା ମରିଚ, ଗୋଟେ ଫାଲ ଅଦା ଆଉ 5ରୁ 6 କୋଳା ମୁଇଁ ରସୁଣ। ସବୁଟାକେ ବଢ଼ିଆ ସେ ଆମେ ଛେଞ୍ଚି ଦେମା। ଦେଖୁନ୍, ଆଉ ଇନୁ ମୁଇଁ ଆଗରୁ ବରବଟିକେ ବଢ଼ିଆ ସେ କାଟିକିନା ଧୋଇ ଦେଇଥିଲି। ଆଲୁର ଚୋପା ଛଡ଼େଇକିନା ମୁଇଁ ରଖିଦେଇଛେଁ। ଇନୁ ଦେଖୁନ୍, ପିଆଜକେ ବି ଛୋଟ ଛୋଟ କାଟି ଦେଇଛେଁ। ଏଇଟା ଟମାଟରକେ ବି ମୁଇଁ ଛୋଟ ଛୋଟ କାଟି ଦେଇଛେଁ। ଦେଖ, ଧନିଆ ପତ୍ର, ଅଦା ରସୁଣ ଛେଞ୍ଚା, ଏଇସବୁକେ ନେଇକିନା ଆଜି ଆମେ ଭଜାଟା ବନାମା। ଭଜା ବି କହିପାରୁନ୍ ଆଉ ଆପଣଙ୍କ କଷା ବି କହିପାରୁନ୍। ଦେଖୁନ୍, ବହୁତ ହି ବଢ଼ିଆ ରେସିପିଟେ, ବହୁତ ଜଲ୍ଦି କମ୍ ଟାଇମ୍ରେ ହେବା ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ସେଥିଲାଗି ମୁଇଁ ନେଇଗଲି ଗୋଟେ ଚାମଚ ଜିରା, ଗୋଟେ ଚାମଚ ମୁଇଁ ସୋରିଷ। ମୁଇଁ ରିଫାଇନ୍ ତେଲରେ କରିଛେ। ପାଖାପାଖି 2ରୁ 3 ଚାମଚ ମୁଇଁ ରିଫାଇନ୍ ତେଲ ଦେଇ ଦେଇଛେ। ସୋରିଷ ଜିରା ଭଲସେ ଫୁଟି ସାରିଲା ପରେ ଅଦା, ରସୁଣ ଆଉ ଲଙ୍କାର ଛେଞ୍ଚା ଦେଇଦେଲି। ସେଟାକେ ପାଖାପାଖି ଗୋଟେ ମିନିଟ୍ ଆମେ ବଢ଼ିଆ ସେ ଭାଜିଦେମା। ଦେଖୁନ୍, ଏଇ ଛେଞ୍ଚାଟା ଦେଲେ ଆପଣଙ୍କ ଯେ ବି ରେସିପିଟା ବହୁତ ହି ବଢ଼ିଆ ଟେଷ୍ଟି ଆଏସି। ତାପରେ ଦେଖୁନ୍, ଇନୁ ମୁଇଁ ଶୁଖା ଲଙ୍କା ନେଇଛେ। ଶୁଖା ଲଙ୍କାକେ ବି ଆମେ ବଢ଼ିଆ ସେ କଡ଼କଡ଼ିଆ କିନା ଭାଜିଦେମା। ସବୁଟାକେ ଆମେ ମିନିଟେ ଭାଜି ସାରିଲା ପରେ ଏତକର ଆମେ ଗୋଟେ ପିଆଜ ନେଇଥିଲେ, ସେ ପିଆଜକେ ବି ଆମେ ଇନୁ ପକେଇଦେମା। ଆପଣ ଥରେ ପିଆଜ, ଅଦା, ରସୁଣ ଛେଞ୍ଚା ଦେଇକିନା ଆଳୁ ବରବଟି ଭଜା ଭାଜିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଆଉ ଏଇଟା ଭାତ, ପରଟା, ରୁଟିରେ ଖାଇବା ଲାଗି ବହୁତ ହି ବଢ଼ିଆ କମ୍ବିନେସନ୍ଟେ, ବହୁତ ବଢ଼ିଆ ଲାଗ୍ସି ତା ଟେଷ୍ଟଟା। ଦେଖୁନ୍, ସବୁଟାକେ ବଢ଼ିଆ ସେ ମୁଇଁ ଭାଜିଦେଲି। ଟମାଟର, ଅଦା, ରସୁଣ, ଲଙ୍କାକେ ବଢ଼ିଆ ସେ ମୁଇଁ ଭାଜିଦେଲି ପାଖାପାଖି ମିନିଟେ। ଏଟାକେ ବେଶୀ ଲାଲ ନି କରବେ, ଏଇଟା ଭଜା ଭାଜମା, ତେଣୁକିନା ବେଶୀ ଲାଲ କରିଦେଲେ ଭଲ୍ ନି ଲାଗେ। ତାପରେ ଇନୁ ଦେଖୁ, ମୁଇଁ ଚୋପା ଛଡ଼େଇକିନା ଆଳୁକେ ନେଇଥିଲି। ଆଳୁକେ ବଢ଼ିଆ ସେ ଧୋଇ ଦେଇକିନା ଛୋଟ ଛୋଟ ପିସ୍ କରିଦେଇଥିଲି। ଆମେ ଆଳୁକେ ପହଲା ଦେଇଦେମା, କାଁଜେ ଆଳୁ ସିଝବାର୍କେ ଟିକେ ଲେଟ୍ ଲାଗ୍ସି। ତେଣୁକିନା ଆଳୁକେ ପହଲା ଦେଇଦେଲେ ସେଟା ଜଲ୍ଦି ସିଝବା। ତାପରେ ଇନୁ ଦେଖୁନ୍, ମୁଇଁ ଗୋଟେ ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଛେଁ ଆଉ ଗୋଟେ ଚାମଚ ମୁଇଁ ହଳଦୀ ଗୁଣ୍ଡ ଦେଇଛେଁ। ଆପଣ ମନେ ରଖିଥାନ୍, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ରାଗ ନାଇଁ କରେ, କେବଳ କଲର୍ ଲାଗି ମୁଇଁ ଦେଇଛେଁ। ସବୁଟାକେ ଆମେ ବଢ଼ିଆ ସେ ଭାଜିଦେମା ପୁରା। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ତାପରେ ଇନୁ ଯେନ୍ ଆମେ ବରବଟି କାଟିଥିଲା, ସେ ବରବଟିକେ ଇନୁ ଆମେ ଦେଇଦେମା। ବରବଟି ଆଳୁ ଭଜାର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି, ଭାତ ସାଙ୍ଗେ ବହୁତ ହି ଭଲ ଲାଗ୍ସି। ଆଉ ଆପଣ ଏଟାକେ ପଖାଳରେ ବି ଖାଇବେ, ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ସବୁଟାକେ ମୁଇଁ ବଢ଼ିଆ ସେ ଭାଜିଦେଲି। ତାପରେ ଇନୁ ମୁଇଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ମୁଇଁ ଜିରା ଗୁଣ୍ଡ ଦେଇଦେଲି। ଆପଣ ଥରେ ମୋର୍ ହିସାବରେ ବନାବେ, ଟିକେ ମସଲା ଦେଇକିନା କରିବେ, ଦେଖିବେ ବହୁତ ଟେଷ୍ଟ ଆଏସି। ତାପରେ ଇନୁ ମୁଇଁ ଦେଖୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସବୁଟାକେ ଆମେ ବଢ଼ିଆ ସେ ଭାଜିଦେମା ସବୁଆଡ଼ୁ। ଦେଖୁନ୍, ଆଉ ଭଜାକେ ଟିକେ ଭାଜିବାର୍କେ ଟିକେ ଲେଟ୍ ଲାଗ୍ସି, ସିଝବାର୍କେ ଟିକେ ଲେଟ୍ ଲାଗ୍ସି, ବାକି ହେଇସାରିଲା ପରେ ତାର୍ ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଇନୁ ଦେଖୁନ୍, ମୁଇଁ ଭଜାଟା ମୋର୍ 80% ହେଇଗଲାନ। ଇହାଦେ ଆମେ ଟମାଟର ଦେମା। ଆମେ ଚାହିଁଥିଲେ ଆଗରୁ ବି ଟମାଟର ଦେଇଥିତା, ବାକି ଟମାଟର ଆଗରୁ ଦେଇଦେବେ ବୋଲେ ଆପଣଙ୍କ ଦେଖିବେ ବରବଟିର କଲର୍ଟା ପୁରା ଚେଞ୍ଜ ହେଇଯିବ, ଆପଣଙ୍କ ଭଜାଟା ଭଲ୍ ନାଇଁ ଦିଶେ। ତେଣୁକିନା ମୁଇଁ ଟମାଟରକେ ପଛେ ଦେସି। ସବୁଟାକେ ଦେଖୁନ୍, ବଢ଼ିଆ ସେ ଭାଜିକିନା ବଢ଼ିଆ ସେ ଆମେ ଢାପି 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 ଭଜାଟା କର୍ମା। ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସ୍ବା। ଟମାଟର ଦେଇଦେଲି ଆଉ ଟମାଟରର ଫ୍ଲେଭରଟା ଭଜାରେ ବହୁତ ହି ଭଲ୍ ଲାଗ୍ସି। ଆପଣ ଏଟାକେ ପରଟାରେ ଖାଇବେ, ଭାତରେ ଖାଇବେ, ଦେଖିବେ ବହୁତ ଭଲ୍ ଲାଗ୍ବା। ତାପରେ ମୁଇଁ ଆଳୁ ଆଉ ଟିକେ ସିଝବା, ଟମାଟର ଟିକେ ସିଝବା ବୋଲି ମୁଇଁ ଫେର୍ ଟିକେ ଢାପିଦେଲି। ଦେଖୁନ୍, ମୋର୍ କମ୍ପ୍ଲିଟ୍ ହେଇଯାଇଛେ ପୁରା ଭଜାଟା, ବଢ଼ିଆ ସେ ପୁରା ଭାଜି ହେଇଯାଇଛେ। ତାପରେ ଦେଖୁନ୍, ଇନୁ ଆମେ କାଁ କର୍ମା ଆଗକେ। ଇନୁ ଦେଖୁନ୍, ମୁଇଁ ଭଜାକେ ଟିକେ ଚାରିଆଡ଼ୁ ବଢ଼ିଆ ସେ ଭାଜି ଦେଇଛେ। ଆପଣ ନିଜେ ଦେଖିପାରୁଥିବେ, ମୋର୍ ଭଜାଟା ପୁରା ହେଇଗଲାନ ଆଉ ବହୁତ ସୁନ୍ଦର ବି ଦିଶୁଛେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତାପରେ ଇନୁ ଆମେ କାଁ କର୍ମା, ଆମେ ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ଚାମଚ ନେଇଛେ, ତାର୍ ଟେଷ୍ଟଟାକେ ଆଉ ଦୁଇ ଗୁଣା ଅଧିକା କର୍ବା ଲାଗି। ଆପଣ ଥରେ ମୋର୍ ହିସାବେ କରିବେ, ଦେଖିବେ ତାର୍ ଫ୍ଲେଭରଟା ବହୁତ ହିଁ ଭଲ୍ ଲାଗ୍ସି। ମ୍ୟାଗି ମ୍ୟାଜିକ୍ ମସଲାର ଫ୍ଲେଭରଟା ଭଜା ମାଙ୍କେ ବହୁତ ଭଲ୍ ଲାଗ୍ସି। ଆପଣ ଥରେ ଦେଇକିନା ରାନ୍ଧିବେ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗ୍ସି। ଭଜାଟା ପୁରା ଆମର କମ୍ପ୍ଲିଟ୍ ହେଇଗଲା, ବହୁତ ହି ସୁନ୍ଦର ଦିଶୁଛେ। ଆଉ ଆପଣ ଦେଖିପାରୁଥିବେ, ଟମାଟର ଦେଲା ପରେ ବି ଭଜାର କଲର୍ଟା ଚେଞ୍ଜ ନାଇଁ ହେଇ, ବହୁତ ହି ସୁନ୍ଦର ଦିଶୁଛେ। ମୋର ଆଳୁଟା ପୁରା ସିଝିଗଲା। ଆଉ ଆଳୁକେ ଆପଣ ଏନ୍ତା ଛୋଟ ଛୋଟ କିନା କାଟିବେ, ଦେଖିବେ ଜଲ୍ଦି ସିଝିବା କମ୍ ଟାଇମ୍ରେ। ବହୁତ ସୁନ୍ଦର ରେସିପିଟେ, ବହୁତ ହି ଟେଷ୍ଟି ରେସିପିଟେ। ଗରମ ଭାତ, ପଖାଳ, ଆପଣଙ୍କ ସବୁଥି ଭଲ ଲାଗ୍ବା, ରୁଟି, ପରଟା, ପୁରୀ ସବୁଥି ଭଲ ଲାଗ୍ବା। ଛୁଆମାନଙ୍କୁ ବି ଦେବେ ଖାଇବାର୍କେ ଭଲ ଲାଗ୍ବା। ଲେକିନ୍ ଯେତେବେଲେ ବି ଛୁଆମାନଙ୍କୁ ଦେବେ, ଆପଣ ଟିକେ କଞ୍ଚା ଲଙ୍କା, ଶୁଖା ଲଙ୍କାକେ ସ୍କିପ୍ କରିଦେବେ, ନା ତ ରାଗ କର୍ବା, ଛୁଆମାନେ ଖାଇ ନାଇଁ ପାରନ୍। ଦେଖୁନ୍, ମୋର୍ ଭଜାଟା ପୁରା ରେଡ଼ି ହେଇଗଲା। ବହୁତ ହି ସୁନ୍ଦର ଦିଶୁଛି, ବହୁତ ହି ଟେଷ୍ଟି ବି ଲାଗୁଥିଲା। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାବେ। କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ସବୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଦେଖୁନ୍, ମୋର୍ ଭଜାଟା ରେଡ଼ି ହେଇଗଲା, ବହୁତ ସୁନ୍ଦର ବି ଦିଶୁଛେ। କେନ୍ତା ଲାଗଲା ମୋତେ ନିଶ୍ଚୟ କହିବେ। Thank you.